ୟୁକ୍ରେନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚାଲିଥିବା ଯୁଦ୍ଧ ମଧ୍ୟରେ ୟୁରୋପ ତୃତୀୟ ବିଶ୍ୱଯୁଦ୍ଧର ବିପଦ ବିରୁଦ୍ଧରେ ପ୍ରସ୍ତୁତି ଆରମ୍ଭ କରିଛି। ମସ୍କୋର ବାରମ୍ବାର ବିମାନ ଆକ୍ରମଣ ସୁରକ୍ଷା ବିପଦ ସୃଷ୍ଟି କରିବା ପରେ ୟୁରୋପ ଏକ ଅବିଶ୍ୱସନୀୟ ଯୋଜନା ବିକଶିତ କରିଛି, ଯେଉଁଥିରେ ଏକ air shield, space shield, drone wall ଏବଂ ଫ୍ଲାଙ୍କ ୱାଚ୍ ନିର୍ମାଣ କରାଯିବ। ବର୍ତ୍ତମାନ ୟୁରୋପ ମହାଦେଶ ପୁଟିନଙ୍କ ଆକ୍ରମଣ ବିରୁଦ୍ଧରେ ନିଜର ପ୍ରସ୍ତୁତିକୁ ଯୁଦ୍ଧକାଳୀନ ଭିତ୍ତିରେ ନେଉଛି। ୟୁରୋପୀୟ ସୀମା ଏବଂ ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣର ଏକ ସିରିଜ ପରେ ଏହି ନିଷ୍ପତ୍ତି ଆସିଛି, ଯାହା ପ୍ରମୁଖ ବିମାନ ବନ୍ଦରଗୁଡ଼ିକରେ କାର୍ଯ୍ୟକୁ ଅଚଳ କରିଦେଇଛି। ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ୟୁରୋପ। ବ୍ରିଟିଶ ଗଣମାଧ୍ୟମ ଦି ସନ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ୟୁରୋପୀୟ କମିଶନ ଏବେ ଚାରୋଟି ପ୍ରମୁଖ ୟୁରୋପୀୟ ପ୍ରତିରକ୍ଷା ପ୍ରକଳ୍ପ ପ୍ରସ୍ତାବ ଦେଇଛି, ଯେଉଁଥିରେ ଏକ ଡ୍ରୋନ୍ ବିରୋଧୀ ପ୍ରଣାଳୀ ଏବଂ ପୂର୍ବ ସୀମାକୁ ସୁଦୃଢ଼ କରିବା ପାଇଁ ଏକ ଯୋଜନା ରହିଛି। ଏହା ପଛରେ ରଣନୀତି ହେଉଛି 2030 ସୁଦ୍ଧା ସମ୍ଭାବ୍ୟ ରୁଷୀୟ ଆକ୍ରମଣରୁ ରକ୍ଷା ପାଇବା, ଯାହାକୁ ନେଇ ୟୁରୋପୀୟ ବାୟୁ ସୁରକ୍ଷା ନିର୍ମାଣ କରିବାର ଯୋଜନା ରଖିଛି, ଯାହା କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ବାୟୁ ବିପଦରୁ ରକ୍ଷା କରିବ। ଏହା ବ୍ୟତୀତ ମହାକାଶରେ ବିପଦର ମୁକାବିଲା କରିବା ପାଇଁ ଏବଂ ୟୁରୋପୀୟ ମହାକାଶ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏକ ୟୁରୋପୀୟ ସ୍ପେସ୍ ସିଲ୍ଡ ତିଆରି କରାଯିବ। ନାଟୋର ପୂର୍ବ ପାର୍ଶ୍ୱରେ ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ନିର୍ମାଣ କରାଯିବ, ଯାହା ଡ୍ରୋନ୍ଗୁଡ଼ିକୁ ଚିହ୍ନଟ ଏବଂ ଖସାଇବାରେ ସାହାଯ୍ୟ କରିବ। ଏଥିସହିତ ଏକ ବ୍ୟାପକ ପୂର୍ବ ଫ୍ଲାଙ୍କ ୱାଚ୍ ରଣନୀତି ରହିଛି, ଯାହା 2028 ଶେଷ ସୁଦ୍ଧା ରୁଷର ନିକଟତମ ଇୟୁ ସୀମାରେ ବାୟୁ ଏବଂ ସ୍ଥଳ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଡିଜାଇନ୍ କରାଯାଇଛି। ଥମୁନି ଆକ୍ରମଣ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଆଜି ପୁଣି ରୁଷ ଶହ ଶହ ଡ୍ରୋନ୍ ଏବଂ ଡଜନ ଡଜନ କ୍ଷେପଣାସ୍ତ୍ର ସାହାଯ୍ୟରେ ୟୁକ୍ରେନୀୟ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ ଠିକ୍ ସେହି ସମୟରେ ହୋଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଏକ ପ୍ରମୁଖ ବୈଠକ ସ୍ଥିର ହୋଇଛି। ଜେଲେନ୍ସ୍କି ଟ୍ରମ୍ପଙ୍କ ସମର୍ଥନ ଲୋଡ଼ିବା ପରେ ମାସକ ପରେ ରୁଷିଆ ଆଜି ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି, ଯାହା ୟୁକ୍ରେନକୁ ଅନ୍ଧାରରେ ଢାକି ଦେଇଛି। ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଆଠଟି ୟୁକ୍ରେନୀୟ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଦାବି କରିଛନ୍ତି ଯେ ରୁଷିଆ ରାତାରାତି ୟୁକ୍ରେନରେ 300ରୁ ଅଧିକ ଡ୍ରୋନ୍ ଏବଂ 37ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ସେ ରୁଷିଆକୁ କ୍ଲଷ୍ଟର ଯୁଦ୍ଧାସ୍ତ୍ର ବ୍ୟବହାର କରି ବାରମ୍ବାର ସମାନ ଲକ୍ଷ୍ୟସ୍ଥଳରେ ଆକ୍ରମଣ କରୁଥିବା ଅଭିଯୋଗ କରିଛନ୍ତି। କାହିଁକି ଡ୍ରୋନ୍ ୱାଲ୍ ଯୋଜନା? ୟୁରୋପୀୟ ରାଷ୍ଟ୍ରଗୁଡ଼ିକ, ବିଶେଷ କରି ନାଟୋର ପୂର୍ବ ପାର୍ଶ୍ୱରେ ଥିବା ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି, ଯାହା ଡ୍ରୋନ୍ଗୁଡ଼ିକୁ ଶୀଘ୍ର ଚିହ୍ନଟ କରିବାରେ ଏବଂ ସେଗୁଡ଼ିକୁ ଖସାଇବାରେ ସାହାଯ୍ୟ କରିବ। ଏହି ଡ୍ରୋନ୍ ପ୍ରାଚୀର ବା ଡ୍ରୋନ୍ ୱାଲ୍ ସହିତ ସେମାନଙ୍କର ସୀମାକୁ କିପରି ସୁରକ୍ଷିତ ରଖାଯିବ, ତାହା ମୂଲ୍ୟାଙ୍କନ କରିବା ପାଇଁ ଶୁକ୍ରବାର ଦିନ ଅନେକ ଆଗୁଆ ୟୁରୋପୀୟ ରାଷ୍ଟ୍ର ଏକ ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ୟୁକ୍ରେନ ସହିତ ବାଲ୍ଟିକ୍ ଗଣରାଜ୍ୟ, ପୋଲାଣ୍ଡ, ରୋମାନିଆ ଏବଂ ବୁଲଗେରିଆ ମଧ୍ୟ ବୈଠକରେ ଉପସ୍ଥିତ ଥିଲା। ଯଦିଓ ୟୁକ୍ରେନ ଏହି ପ୍ରକଳ୍ପର ଅଂଶ ନୁହେଁ, କିନ୍ତୁ ଡ୍ରୋନ୍କୁ ଖସାଇବାରେ ଏହାର ସର୍ବାଧିକ ଦକ୍ଷତା ରହିଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ରୁଷୀୟ ଡ୍ରୋନ୍ ନାଟୋ ଦେଶଠାରୁ କିଛି ଦୂରରେ ପରୀକ୍ଷଣ କରାଯିବା। ଏଥିସହିତ ଡେନମାର୍କ, ପୋଲିସ ଏବଂ ରୋମାନିଆ ଅଞ୍ଚଳରେ ରୁଷୀୟ ଡ୍ରୋନ୍ ଅନୁପ୍ରବେଶ ଏବଂ ରୁଷୀୟ ଯୁଦ୍ଧ ବିମାନ ଦ୍ୱାରା ଏଷ୍ଟୋନିଆନ ଏୟାରସ୍ପେସ୍ ଉଲ୍ଲଂଘନ, ଯାହାକୁ ନେଇ ୟୁକ୍ରେନୀୟ ଅଧିକାରୀମାନେ ଦାବି କରିଛନ୍ତି ଯେ ଅନ୍ୟ ଦେଶର ଆକାଶ ସୀମାରେ ରୁଷର ଅନୁପ୍ରବେଶ ଜାଣିଶୁଣି କରାଯାଇଛି। ପୁଟିନ କେବଳ ତାଙ୍କର ଯୁଦ୍ଧକୁ ବିସ୍ତାର କରୁଛନ୍ତି ଏବଂ ପଶ୍ଚିମକୁ ପରୀକ୍ଷା କରୁଛନ୍ତି, ଯାହା ୟୁରୋପୀୟ ଦେଶଗୁଡ଼ିକରେ ସୀମା ସୁରକ୍ଷା ନେଇ ଚିନ୍ତା ବୃଦ୍ଧି କରିଛି।